ରାଜ୍ୟରେ ବଢ଼ି ଚାଲୁଛି ଲମ୍ପି ଚର୍ମ ରୋଗ। ବିଶେଷ କରି ଗୋରୁ ଗାଈ ଏହି ରୋଗରେ ସଂକ୍ରମିତ ହେଉଛନ୍ତି। ଫଳରେ ଗୋରୁଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରଥମେ ଆବୁ ସୃଷ୍ଟି ହେବା ସହ ଏହା କ୍ଷତରେ ପରିଣତ ହେଉଛି। ଏହାକୁ ନେଇ ଗୋପାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଲମ୍ପି ଚର୍ମ ରୋଗରୁ ବର୍ତ୍ତିବା ପାଇଁ ଲୋକମାନେ ବିକଳରେ ଅନ୍ଧବିଶ୍ୱାସର ସାହାରା ମଧ୍ୟ ନେଉଛନ୍ତି। ଏପରିକି କାଳିଶୀର ସାହାଯ୍ୟ ନେଇ ପୂଜାପାଠ କରୁଛନ୍ତି। ପୂଜା କରିବାର ଦୃଶ୍ୟ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଧରାକୋଟ ବ୍ଲକର ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି ଲମ୍ପି ଭୂତାଣୁର ଆତଙ୍କ। କେବଳ ଧରାକୋଟ ନୁହଁ, ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ମାଡ଼ି ଚାଲିଛି ଏହି ଲମ୍ପି ଭୂତାଣୁ। ଭଦ୍ରକ ଜିଲ୍ଲା ବାସୁଦେବପୁର, କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଗୋରୁ ବ୍ୟାପକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କହିବା ଅନୁସାରେ ମୟୂରଭଞ୍ଜ, ରାୟଗଡ଼ା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ପଡ଼ୋଶୀ ରାଜ୍ୟରୁ ଗୋଚାଲାଣ ଯୋଗୁଁ ଏହି ଭାଇରସ ବ୍ୟାପୁଥିବା ଜଣାପଡ଼ିଛି। ସ୍ଥିତି ସଙ୍ଗୀନ ଥିବାବେଳେ ସଂକ୍ରମଣ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରୋଗର ପ୍ରତିକାର ପାଇଁ 15 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଥିବା ବେଳେ 5 ଲକ୍ଷ ଟିକାକରଣ ସରିଥିବା କହିଛନ୍ତି କୃଷିମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।